ଜେଲରେ ରହୁଛନ୍ତି ଅଧିକ ଗରିବ ଲୋକ। ଏନ୍ସିଆରବି ଦେଲା ଚିନ୍ତାଜନକ ତଥ୍ୟ। ଆଇନ ଆଖିରେ ଧନୀ ଗରିବ ସମସ୍ତେ ସମାନ, ଏହା ଆମ ସମ୍ବିଧାନ କୁହେ। କିନ୍ତୁ ଏନ୍ସିଆରବି ଜାରି କରିଥିବା ରିପୋର୍ଟ ଅନ୍ୟ କଥା କହୁଛି। ଜେଲର ଚାରି କାନ୍ଥ ଭିତରେ ରହୁଥିବା ଅଧିକାଂଶ କଏଦୀ ଗରିବ ଶ୍ରେଣୀର। ଓଡ଼ିଶା ସମେତ ସାରା ଦେଶର ବିଭିନ୍ନ ଜେଲରେ ରହୁଥିବା ବିଚାରାଧୀନ କଏଦୀକୁ ନେଇ ତର୍ଜମା କରିବା ପରେ ଏନ୍ସିଆରବି ଏପରି ଏକ ରିପୋର୍ଟ ଦେଇଛି, ଯାହା ପ୍ରମାଣିତ କରିଛି କିଏ ଆଇନର ଲାଭ ପାଇପାରୁଛି। ରାଜ୍ୟରେ ଜେଲରେ ଥିବା ବିଚାରାଧୀନ କଏଦୀଙ୍କ ମଧ୍ୟରୁ ଅଧିକାଂଶ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର। ଡିସେମ୍ବର 31, 2021 ସୁଦ୍ଧା ରାଜ୍ୟରେ ବିଭିନ୍ନ ଜେଲରେ ବିଚାରାଧୀନ କଏଦୀଙ୍କ ସଂଖ୍ୟା 18,164 ରହିଛି। ଏମାନଙ୍କ ମଧ୍ୟରୁ ଅନୁସୂଚିତ ଜାତିର 5746, ଅନୁସୂଚିତ ଜନଜାତିର 4389, ପଛୁଆ ବର୍ଗର 5061 ଓ ଅନ୍ୟ ବର୍ଗରୁ 2986 ରହିଛନ୍ତି।
ଫଣ୍ଡାମେଣ୍ଟାଲ ରାଇଟ୍କୁ ଆମେ ପ୍ରାୟୋରିଟି ଦେଉଛୁ ବୋଲି କହୁଛୁ, ଧର୍ମନିରପେକ୍ଷ ରାଷ୍ଟ୍ର ସବୁ କଥା, କିନ୍ତୁ ଆକ୍ଚୁଆଲି ଠିକ୍ କାମ ଭାବରେ ଏଗୁଡ଼ାକ ସବୁ ଠିକ୍ ଭାବରେ କାମ କରୁନାହିଁ। ଯେଉଁମାନଙ୍କର ପଇସା ଅଛି, ସେମାନେ କ୍ୟାପିଟାଲ ପନିସମେଣ୍ଟରେ ଯଦି ବି ଆରେଷ୍ଟ ହେଇଥିବେ, ତାହେଲେ ସେମାନେ ବି ବେଲ୍ ପାଇଯାଉଛନ୍ତି ବହୁତ ସମୟରେ।
ବିଚାର ପ୍ରକ୍ରିୟା ସମୟରେ ବିଚାରପତି ଯେଉଁ ବିଚାର କରୁଛନ୍ତି, ସେଥିରେ ଦେଖନ୍ତିନି ଏ ଲୋକଟି ଧନୀ କି ଗରିବ। ଏନ୍ସିଆରବିର ଯାହା ରିପୋର୍ଟ ବାହାରିଛି, ଆମେ ସ୍ୱାଗତ କରୁଛୁ। ଏନ୍ସିଆରବିର ମଧ୍ୟ ଗରିବ ଆଉ ଦୁର୍ବଳ ଆଉ ସବଳ ଶ୍ରେଣୀର ଲୋକ, ଏଗୁଡ଼ାକ ସବୁ ଭୁଲ ଧାରଣା।
କାହିଁକି ଅଧିକାଂଶ ଗରିବ ଜେଲରେ? ସମସ୍ତଙ୍କୁ ସମାନ ଭାବେ ମିଳୁନି କି ଆଇନର ସହାୟତା? ଜୁଲାଇ 31, 2022 ସୁପ୍ରିମକୋର୍ଟର ତତ୍କାଳୀନ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା ସର୍ବଭାରତୀୟ ଜିଲ୍ଲା ନ୍ୟାୟିକ ସେବାକୁ ଉଦ୍ବୋଧନ ଦେଇଥିଲେ ଆଉ କହିଥିଲେ, ଦେଶର ବହୁତ କମ୍ ଲୋକ ନ୍ୟାୟ ପାଉଛନ୍ତି। ଅଧିକାଂଶ ଲୋକ ଏବେ ନ୍ୟାୟ ନ ପାଇ ନୀରବ ରହୁଛନ୍ତି। ଏହାର କାରଣ ଦାରିଦ୍ର୍ୟ ବୋଲି ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ରମନ୍ନା କହିଥିଲେ। ଗରିବ ଲୋକ ଆଇନକୁ ନେଇ ସେତେଟା ସଚେତନ ନୁହନ୍ତି। ଏଥିସହ ଭଲ ଓକିଲ ପାଇଁ ଆବଶ୍ୟକ ଟଙ୍କା ଯୋଗାଇ ପାରୁନାହାନ୍ତି। ଏବେ ସମାନ କଥା ଏନ୍ସିଆରବି କହିଛି।
ଯେମିତି ପ୍ରାଇଭେଟ ଓକିଲ ଯେମିତି ତା ମହକିଲ ପାଇଁ ବେଲ୍ କରିବା ପାଇଁ ଯେଉଁ ଯତ୍ନ ନିଏ ବା ଯେଉଁ ତତ୍ପରତା ପ୍ରକାଶ କରେ, ଲିଗାଲ ଏଡ୍ରେ ସେଇ ହିସାବରେ ବା ସେଇ ତତ୍ପରତା କାମ ହୁଏ ନାହିଁ। ତେଣୁ ଅନେକ ଗରିବ ଲୋକ, ବିଶେଷ କରି ଅନୁସୂଚିତ ଜାତିର ଲୋକ, ଯାହା ରିପୋର୍ଟ କହୁଛି, ଅନୁସୂଚିତ ଜାତିର ଲୋକ ସେମାନେ ଅର୍ଥାଭାବରୁ ବା କନସିୟସନେସ୍ ନାହିଁ, ସଚେତନତା ଅଭାବରୁ ଠିକ୍ ଓକିଲ ଦେଇପାରୁନାହାନ୍ତି, ଠିକ୍ ଭାବରେ ଲଢ଼ି ପାରୁନାହାନ୍ତି।
ଓଡ଼ିଶାରେ 2020 ତୁଳନାରେ 2021ରେ ବିଚାରାଧୀନ କଏଦୀଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି। ଏଥିମଧ୍ୟରୁ ସଜା କାଟୁଥିବା କଏଦୀଙ୍କ ସଂଖ୍ୟା ମାତ୍ର 2620 ରହିଛି। ସେହିଭଳି ଡିସେମ୍ବର 31, 2021 ସୁଦ୍ଧା ବିଚାରାଧୀନ କଏଦୀ ଓ ସଜା କାଟୁଥିବା କଏଦୀଙ୍କ ସଂଖ୍ୟା 20,803 ରହିଛି। କଟକରୁ କ୍ୟାମେରାମ୍ୟାନ୍ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀ ନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।